On the occasion of International Handloom Day, last ଥରକ ବି ବହୁତ ଗ୍ରାଣ୍ଡ ଇଭେଣ୍ଟ କରିଥିଲେ ଆମ ଭଉଣୀମାନେ। ଲାଷ୍ଟ ଥରକ ସ୍ପନ୍ଦିତା ପଟ୍ଟଚିତ୍ର ଓନର ଫାଉଣ୍ଡର ମୋ ମଦର ଇନ୍ ଲ ଯିଏ ସସ୍ମିତା ହୋତା, ସିଏ ବି ବହୁତ ଆକ୍ଟିଭଲି ପାର୍ଟ ନେଇଥିଲେ, ବଟ୍ ଅନଫର୍ଚୁନେଟଲି ସେଥରକ ଆମ ସହିତ ନାହାନ୍ତି। କିନ୍ତୁ ତାଙ୍କ ମେମୋରିରେ, ତାଙ୍କ ମାନସକନ୍ୟା ସ୍ପନ୍ଦିତାର ଲଭିଂ ମେମୋରିରେ ଆମ SOWWର ଭଉଣୀମାନେ ତାଙ୍କୁ ଗୋଟେ ଛୋଟ ଟ୍ରିବ୍ୟୁଟ୍ଟେ ଦେଇଛନ୍ତି। ତାଙ୍କ ଲଭିଂ ମେମୋରିରେ ଏଇ ୱାକାଥନଟି ଅର୍ଗାନାଇଜ୍ ହେଇଛି। ତ ମୁଁ ସେଇଟା କହିବାକୁ ଚାହିଁବି କି ଆମର ସେଇ ହସ୍ତତନ୍ତ ହସ୍ତକଳାକୁ ଆଜି ବି ଆମେ କେମିତି ଆଗକୁ ବଢ଼େଇକି ବିଶ୍ୱ ଦରବାରରେ ପ୍ରଦର୍ଶିତ କରିପାରିବା, ସେଇଟା ଆମ ସମସ୍ତଙ୍କ ଚେଷ୍ଟା। ବହୁତ ବହୁତ ଧନ୍ୟବାଦ ଆମର ସେଇ ବୁଣାକାର, ସେ ନିଖୁଣ କାରୁକାର୍ଯ୍ୟ କରୁଥିବା ଆମର ଭାଇ ଭଉଣୀମାନେ, ଯେଉଁ ଏତେ ସୁନ୍ଦର ଆର୍ଟ ଆଉ କ୍ରାଫ୍ଟ ଯାହା ବି ହସ୍ତତନ୍ତ ହସ୍ତକଳା କରନ୍ତି। ଆମ ସହିତ ସ୍ପନ୍ଦିତା ସହିତ, I am a part of Spandita, ଆମ ସହିତ ଯୋଡ଼ି ହେଇକି ଅଛନ୍ତି 150ରୁ 160 ଆର୍ଟିଷ୍ଟ ମାନେ। ଖାଲି ତାଙ୍କର ଏଇ ସୁନ୍ଦର କାମଟି ଆପଣ ଦେଖୁଥିବେ ଯଦି ମୁଁ ପିନ୍ଧିଛି।
ଦର୍ଶାଉଛି ମ୍ୟାଡ଼ାମ ଶାଢ଼ୀରେ କ'ଣ?
ଆଜ୍ଞା, ଏଇଟା ଗୋଟେ ଫାର୍ଷ୍ଟ ତ ଆମର ଓଡ଼ିଶାର ହ୍ୟାଣ୍ଡଲୁମ୍ ଶାଢ଼ୀ, ଯେଉଁଟାକି ଆମର ସମ୍ବଲପୁରୀର ପୋଡ଼ା କୁମ୍ଭ ପ୍ୟାଟର୍ନ ଏଇଟା, ଯେଉଁଟାକି ବହୁତ ରେୟାରଲି ୱିଭ୍ଡ ଯେଉଁଟା ହୁଏ, ବହୁତ ସୁନ୍ଦର ନିଖୁଣ କାମ ଆର, ବହୁତ ଲାଇଟ୍ ୱେଟ୍ ଯେଉଁଟା ଆମେ କହିବା। ତାପରେ ଯଦି ଆପଣ ଦେଖିବେ, ଆମର ଓଡ଼ିଶାର ହିଁ ଆର୍ଟିଷ୍ଟ ଭାଇମାନେ ଏତେ ସୁନ୍ଦର ଓଡ଼ିଶାର କଳାକୁ ଏଇଥିରେ ପେଣ୍ଟ କରିପାରିଛନ୍ତି। ଆମର କୋଣାର୍କ ଚକ୍ର ହଉ, କୋଣାର୍କ ମନ୍ଦିର, ଆମର ଓଡ଼ିଶୀ ଡ୍ୟାନ୍ସର ସବୁ ଏତେ ଶାଢ଼ୀ, ଗୋଟେ ଶାଢ଼ୀକୁ ଆହୁରି ନୂଆ ଭାବରେ, ଆହୁରି ସୁନ୍ଦର ଭାବରେ କେମିତି ଡିଜାଇନ୍ କରିପାରିବେ, ସେଇଟା ଆମ ଭାଇମାନେ ଭଉଣୀମାନେ ଆର୍ଟିସିଆନ୍ସ ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁଟା ଆପଣ ଦେଖିପାରୁଥିବେ ମୁଁ କେତେ ସୁନ୍ଦର ଦେଖାଯାଉଛି। ମୋ ସହିତ ଆଜି ଯୋଡ଼ି ହୋଇକି ରହିଥିବା ଆମ ଭଉଣୀ ଭାଇମାନେ ଏତେ ସୁନ୍ଦର ସୁନ୍ଦର ପିନ୍ଧିକି କଲରଫୁଲ୍ ଆମ ୱାକାଥନରେ ପାର୍ଟ ନେଇଛନ୍ତି, ଯେଉଁଥିପାଇଁ ବହୁତ ଖୁସି ଲାଗୁଛି।
ହ୍ୟାଣ୍ଡଲୁମ୍ କହିଲେ ଗୋଟେ ଜିନିଷକୁ ମୁଁ ବୁଝାଏନି, ମୁଁ ସବୁବେଳେ ତା ପଛରେ ବୁଝେ କି ଯେଉଁ ପରିଶ୍ରମ ରହିଛି, ଯେଉଁ ଭାବନା ରହିଛି, ଯେଉଁ ଇତିହାସ ରହିଛି, ସେଇଟା ଗୋଟେ ଗୌରବର ଗାଥା, ଅନେକ ଲୋକଙ୍କର ଲୁହଝାଳର କଥା ସେଇଟା। ତ ମୁଁ ପିନ୍ଧିବାକୁ ଭଲ ପାଏ, ଆଉ ଖଦି ହଉ କି ହ୍ୟାଣ୍ଡଲୁମ୍ ହଉ, ମୋତେ ବହୁତ ହି ଭଲ ଲାଗେ ବ୍ୟକ୍ତିଗତ ଭାବରେ। ଆଜି ଏଠି ବହୁତ ଜଣଙ୍କୁ ଦେଖିଲି, ସମସ୍ତେ ପିନ୍ଧିକି ଆସିଛନ୍ତି, ପୁରୁଷ ଲୋକମାନେ, ସ୍ତ୍ରୀ ଲୋକମାନେ। ତ ମୁଁ ଭାବୁଛି ଯେଉଁ ଧୀରେ ଧୀରେ ଆମେ ରୁଚି କମି ଯାଉଥିଲା ହ୍ୟାଣ୍ଡଲୁମ୍ ପ୍ରତି, ଏସବୁ କାର୍ଯ୍ୟକ୍ରମ ଦ୍ୱାରା ଆଉଥରେ ବଢ଼ିବ, ଲୋକମାନଙ୍କର ଆଗ୍ରହ ବଢ଼ିବ। ଆଉ ମୁଁ ଭାବୁଛି କି ଏଇଟା ସବୁ ବ୍ଲକରେ ହେବା କଥା, ଖାଲି ଗୋଟେ ଜାଗାରେ ଭୁବନେଶ୍ୱରରେ ନୁହେଁ, ପ୍ରତି ବ୍ଲକରେ ହେଲେ ନିଶ୍ଚିତ ଭାବରେ ଆମର ପୁରୁଣା ଗୌରବ ପୁଣି ଫେରିଆସିବ। ଏଭଳିଆ କାର୍ଯ୍ୟକ୍ରମ ତ ନିଶ୍ଚିତ ଭାବରେ ସେମାନଙ୍କୁ ସାହାଯ୍ୟ କରିବ, ଆଉ ସେଇଥିପାଇଁ ହିଁ ଆମେ ହ୍ୟାଣ୍ଡଲୁମ୍ ପିନ୍ଧିବା କଥା ଯେ ସମସ୍ତେ ଜାଣନ୍ତୁ ବୋଲି। ଅନେକ ଲୋକ ୟା ପଛରେ କାମ କରୁଛନ୍ତି, ଖୁସିର କଥା, ବହୁତ ମହିଳାମାନେ ମଧ୍ୟ ହ୍ୟାଣ୍ଡଲୁମ୍ ସେକ୍ଟରକୁ ଆସିକି ତାକୁ ପୁରା ଆନ୍ତର୍ଜାତିକ ସ୍ତରକୁ ନେବା ପାଇଁ ଚେଷ୍ଟା କରୁଛନ୍ତି, ସେଇଟା ଗୋଟେ ବହୁତ ବଡ଼ କଥା। ଆଉ ମୁଁ ଭାବୁଛି ଲୋକାଲ ମାର୍କେଟ କିଛି କମ୍ ନୁହେଁ, ଶସ୍ତା 5ଟା ଶାଢ଼ୀ କିଣିକି ନ ପିନ୍ଧିକି ଯଦି ହ୍ୟାଣ୍ଡଲୁମ୍ ମହଙ୍ଗା ହେଇଯାଉଛି ବୋଲି କେହି କହୁଛନ୍ତି, ଆମେ ପଇସା ରଖିକି ବରଂ ଗୋଟିଏ ଶାଢ଼ୀ କିଣିକି ପିନ୍ଧିବା, ଗୋଟିଏ ଜାମା ପିନ୍ଧିବା, ତାହେଲେ ଆମେ ପ୍ରୋତ୍ସାହିତ କରିପାରିବା।
ସ୍ୱାଭିମାନୀ ଓଡ଼ିଆ ଓମେନ୍ସ ୱିଙ୍ଗ ତରଫରୁ ଏଇଟା ଗୋଟେ ବହୁତ ଭଲ ଇନିସିଏଟିଭ୍ ନେଇଛନ୍ତି ସେମାନେ। ଲାଷ୍ଟ ଇୟର ଏ ଫର୍ଷ୍ଟ ୱାକାଥନ ଏଇଠି ଭୁବନେଶ୍ୱରରେ ଶିଖରଚଣ୍ଡୀରେ ସେମାନେ କରିଥିଲେ। ଆଉ ସେତେବେଳେ ଆକ୍ଚୁଆଲି ମୋର ମା ସସ୍ମିତା ହୋତା, ଯାହାଙ୍କ ଟ୍ରିବ୍ୟୁଟଟା ହିସାବରେ ସେମାନେ କରୁଛନ୍ତି ଏଟାକୁ। ସୋ ସେତେବେଳେ ମା ଗୋଟେ ବଡ଼ ବହୁତ ଭାବରେ ଏଥିରେ ସହଯୋଗ କରିଥିଲେ, କିନ୍ତୁ ବିଧିର ବିଧାନରେ ସେ ଚାଲି ଯାଇଛନ୍ତି, ଆଜିକୁ 9 ମାସ ହେଇଗଲାଣି। କିନ୍ତୁ ସେମାନେ ଏବେ ସେଟାକୁ ନ ଭୁଲି ଫେର ସେଇଟା ଟ୍ରିବ୍ୟୁଟ୍ ହିସାବରେ ଏଇଥରର ହ୍ୟାଣ୍ଡଲୁମ୍ ଡେକୁ ଉତ୍ସର୍ଗ କରିଛନ୍ତି ମାଙ୍କ। ମୁଁ ସେଇ ମାଙ୍କର ଏକ ଚିତ୍ର ଯୋଉଟା ଜଗନ୍ନାଥଙ୍କ ଉପରେ ଅଛି, ସେଇଟା ମୁଁ କୁର୍ତ୍ତାରେ କରିଛି।